ଥାନା ପୋଲିସ 3 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଥିଲା। କେଉଁ ଫଟୋ ଭିଡିଓକୁ ନେଇ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିଲେ, ଲାପଟପ୍ ମୋବାଇଲ ଫୋନରେ କ'ଣ ଅଛି, କାହିଁକି ଭୁବନେଶ୍ୱର ଛାଡ଼ି ପଳାଉଥିଲେ, ଆତ୍ମହତ୍ୟା ପୂର୍ବରୁ ମୃତ ଛାତ୍ରୀଙ୍କ ସହିତ କଥା ହୋଇଥିଲେ କି, ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ସେହିପରି ଅଭିଯୁକ୍ତ ପୁରୁଷ ବନ୍ଧୁର ହେବ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ। ରାଜ୍ୟ ଫରେନ୍ସିକ୍ରେ ହେବ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ। ଯୁବତୀଙ୍କୁ ଦେଇଥିବା ଗାଳିଗୁଲଜର ଅଡିଓ ସହ ପୁରୁଷ ବନ୍ଧୁଙ୍କ ଭଏସ୍ ସହ ଯାଞ୍ଚ କରାଯିବ। ଛାତ୍ରୀଙ୍କ ମୃତ୍ୟୁ ପରେ ଏକ ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଛାତ୍ରୀଙ୍କୁ ଗାଳିଗୁଲଜ କରୁଥିବାର ଶୁଣିବାକୁ ମିଳିଥିଲା। ଦୀପକ ଆମ ସହିତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଏଇ 3 ଦିନ ରିମାଣ୍ଡ ସମୟରେ ହୁଏତ ତଦନ୍ତକାରୀ ଅଧିକାରୀ ଅନେକ ତଥ୍ୟ ଓଗାଳି ପାରନ୍ତି, ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଏହା ସହିତ ଯୋଉ ଭିଡିଓ ଭାଇରାଲ ହେଉଥିଲା, ଯୋଉ ଅଡିଓ ଭାଇରାଲ ହେଉଥିଲା, ଗାଳିଗୁଲଜ କରୁଥିଲେ, ଯୋଉ ଅଡିଓର ପୁରୁଷ ବନ୍ଧୁଙ୍କର ଭଏସ ସହିତ ମଧ୍ୟ ଯାଞ୍ଚ କରାଯିବା ପାଇଁ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ ମଧ୍ୟ କରାଯିବ। ରାଜ୍ୟ ଫରେନ୍ସିକରେ ହେବ ଭଏସ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ। ଏ ଦିଗରେ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଗିରଫ ହୋଇଥିବା ପୁରୁଷ ବନ୍ଧୁକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇନଫୋସିଟି ଥାନା ପୋଲିସ। ଏବଂ ରିମାଣ୍ଡ ସମୟରେ ବିଶେଷ କରି ଯେଉଁ ଅଡିଓ ଭାଇରାଲ ହେଉଛି, ମୃତ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଗାଳିଗୁଲଜ କରାଯାଉଛି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଉଛି, ସେଇ ଭିଡିଓ ସହିତ ଅଭିଯୁକ୍ତ ଭଏସର ଟେଷ୍ଟ କରାଯିବ। ବିଶେଷ କରି ଯେଉଁ ଅଡିଓଟି ଭାଇରାଲ ହେଉଛି, ସେ ଅଡିଓ ସହିତ ଅଭିଯୁକ୍ତର ଭଏସ ଟେଷ୍ଟ କରାଯିବ। ଯଦି ଭଏସରେ ଯାଞ୍ଚ ପରେ ଯଦି ଭଏସ ମିଶୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ କିଭଳି ଭାବରେ ଯୁବତୀ ଜଣକୁ କିମ୍ବା ଛାତ୍ରୀ ଜଣକୁ ତାଙ୍କର ପୁରୁଷ ବନ୍ଧୁ ମାନସିକ ନିର୍ଯାତନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଜଣେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ପଛର କାରଣ ପୋଲିସ ଖୋଜୁଛି। ତା ସହିତ କେବେଠାରୁ ତାଙ୍କ ବାନ୍ଧବୀକୁ ସେ ମାନସିକ ନିର୍ଯାତନା ଦଉଥିଲେ, କଣ ପାଇଁ ଦଉଥିଲେ ଏବଂ ମୃତ୍ୟୁ ପୂର୍ବରୁ ସେ କାହା ସହିତ କଥା ହୋଇଥିଲେ, ଅର୍ଥାତ୍ ଛାତ୍ରୀ ଜଣଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ପୁରୁଷ ବନ୍ଧୁ ଫୋନ କରିଥିଲେ କି ନାହିଁ, କଥା ହୋଇଥିଲେ କି ନାହିଁ, ଏ ସଂକ୍ରାନ୍ତରେ ଜାଣିବା ପାଇଁ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ପୋଲିସ ଚେଷ୍ଟା କରୁଛି ଏଇ 3 ଦିନ ରିମାଣ୍ଡ ମଧ୍ୟରେ ଅଭିଯୁକ୍ତ ବିରୁଦ୍ଧରେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବ। ତା ସହିତ ତାଙ୍କର ମୋବାଇଲ ଫୋନ, ଲ୍ୟାପଟପ୍ ମଧ୍ୟ ପୋଲିସ ଜବତ କରିଛି, ସେଥିରୁ ମଧ୍ୟ ତଥ୍ୟ ଆସିବ। ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ଜଣାପଡିବ ଯେ ପୁରୁଷ ବନ୍ଧୁ କିଭଳି ଭାବରେ ମାନସିକ ନିର୍ଯାତନା ଦଉଥିଲେ, କିଭଳି ଟର୍ଚର କରୁଥିଲେ, ତାହା ସ୍ପଷ୍ଟ ହେଇପାରିବ।
ଯୋଉ ପ୍ରଶ୍ନ ରହିଛି, ଅନେକ ଅସମାହିତ ପ୍ରଶ୍ନ ରହିଛି, କିଟ୍ କାଣ୍ଡର ଗୁମର ଖୋଲିପାରେ କି? କାହିଁକିନା ପୋଲିସ ଯେତେବେଳେ ଗୁରୁତର ସହ ନେଇଛି, ଆଦିଙ୍କୁ 3 ଦିନ ପାଇଁ ରିମାଣ୍ଡ ନେଇଛି, ରିମାଣ୍ଡ ସମୟରେ ଅନେକ ଦିଗକୁ ନେଇକି ହୁଏତ ପ୍ରଶ୍ନର ଉତ୍ତର ଖୋଜିପାରେ ପୋଲିସ, କୁହାଯାଇପାରିବ।
ନିଶ୍ଚିତ ଭାବରେ ପୋଲିସ ଆଗରେ ଅନେକ କିଛି ପ୍ରଶ୍ନ ରହିଛି। ସବୁଠୁ ବଡ ପ୍ରଶ୍ନ ହେଉଛି ଯେ କାହିଁକି ସେ ତାଙ୍କ ବାନ୍ଧବୀକୁ ମାନସିକ ନିର୍ଯାତନା ଦେଉଥିଲେ, ଏହାପରେ ଛାତ୍ରୀଙ୍କ ମୃତ୍ୟୁ ପରେ କାହିଁକି ଭୁବନେଶ୍ୱର ଛାଡି ପଳାଉଥିଲେ, ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ଏ ସଂକ୍ରାନ୍ତରେ ତାଙ୍କୁ ପଚରାଉଚରା କରାଯିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଡିଓ କଲଟି ଭାଇରାଲ ହେଉଛି ତାହା ପୋଲିସ ପାଇଁ ସବୁଠୁ ବଡ ପ୍ରମାଣ। ଅର୍ଥାତ୍ ଅଡିଓ କଲରେ ସେ ନିଜ ବାନ୍ଧବୀକୁ ଯେଭଳି ଭାବରେ ଗାଳିଗୁଲଜ କରୁଛନ୍ତି, ସେ ଗାଳିଗୁଲଜରୁ ତଥ୍ୟ ଖୋଜିବ କମିଶନର ପୋଲିସ। ସେଥିପାଇଁ ଅଭିଯୁକ୍ତର ଭଏସ ଟେଷ୍ଟ କରାଯିବ। ତେଣୁ ପୋଲିସ କହିବା କଥା
ଭଏସ ଟେଷ୍ଟ କରାଯିବ। 3 ଦିନ ଭିତରେ ମଧ୍ୟ ରିମାଣ୍ଡ ସମୟରେ ଇନଫୋସିଟି ଥାନା ପୋଲିସ ଅନେକ ତଥ୍ୟରୁ ସତ ମଧ୍ୟ ସାମ୍ନାକୁ ଆଣିପାରେ। ଦୀପକ, ଖବର ଉପରେ ନଜର ରଖନ୍ତୁ।
ପ୍ରବଳ ପାଟିତୁଣ୍ଡ ହୋଇଥିଲା।
ଭାରତକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ବଡ଼